1 ଲିଟର ମଦ ପିଇ ପ୍ରାଣ ହରାଇଲେ କର୍ମଚାରୀ। 2 ଲକ୍ଷ ଟଙ୍କା ଜିତିବାକୁ ହୋଇଥିଲା ବାଜି। ମଦ୍ୟପାନ ପ୍ରତିଯୋଗିତାରେ 20,000 ୟୁଆନ୍ ବା 2,28,506 ଟଙ୍କା ଜିତିବା ଲାଗି ଚୀନର ଜଣେ ବ୍ୟକ୍ତି ମାତ୍ର 10 ମିନିଟରେ 1 ଲିଟର ମଦ ପିଇ ପ୍ରାଣ ହରାଇଥିବା କଥା ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ରିପୋର୍ଟ ହୋଇଛି। ରିପୋର୍ଟ ଅନୁସାରେ ଘଟଣାଟି ଗତ ଜୁଲାଇ ମାସରେ ଘଟିଛି। ସେ ମାସରେ ଜିଙ୍ଗ ନାମକ ବ୍ୟକ୍ତିଙ୍କ ବସ୍ ୟଙ୍ଗ ଟିମ୍ ବିଲ୍ଡିଂ ଡିନର ଅବସରରେ ମଦ୍ୟପାନ ପ୍ରତିଯୋଗିତା ଆୟୋଜନ କରିଥିଲେ। ମଦ୍ୟପାନରେ ଜାଙ୍କିଙ୍କୁ ସେ ଟପିଯିବ ବୋଲି ପାଖାପାଖି 20,000 ୟୁଆନ୍ ପୁରସ୍କାର ମିଳିବ ବୋଲି ୟଙ୍ଗ ଘୋଷଣା କରିଥିଲେ। ଜାଙ୍ଗଙ୍କର ଜଣେ ସହକର୍ମୀ ଗଣମାଧ୍ୟମକୁ କହିଛନ୍ତି, ପ୍ରଥମେ ୟଙ୍ଗ ପ୍ରକାଶରେ ଘୋଷଣା କରିଥିଲେ, ଜାଙ୍ଗଙ୍କ ଠାରୁ ଯିଏ ଅଧିକ ମଦ୍ୟପାନ କରିବ ତାକୁ 5000 ୟୁଆନ୍ ମିଳିବ ବା 57,895 ଟଙ୍କା। କିନ୍ତୁ କାହାଠାରୁ ପ୍ରତ୍ୟୁତ୍ତର ନ ପାଇ ସେ ପୁରସ୍କାର ଅର୍ଥରାଶି 10,000 ୟୁଆନ୍କୁ ବୃଦ୍ଧି କରିଦେଇଥିଲେ। ତାପରେ ଜାଙ୍ଗ ପିଇବେ ବୋଲି ରାଜି ହୋଇଯାଇ ବାଜି ଲାଗୁ ବୋଲି କହିଥିଲେ। ବସ୍ ୟାଙ୍ଗ କହିଥିଲେ, ଯଦି ଯିଏ ବିଜୟ ହୁଅନ୍ତି ତେବେ ତାଙ୍କୁ 20,000 ୟୁଆନ୍ ପୁରସ୍କାର ମିଳିବ। ଯଦି ଜାଙ୍ଗ ହାରନ୍ତି ତେବେ ସମ୍ପୂର୍ଣ୍ଣ କମ୍ପାନୀର ଅପରାହ୍ନ ବା ଚା ବାବଦକୁ 10,000 ୟୁଆନ୍ ଦେବେ। ତାପରେ ଡ୍ରାଇଭର ସମେତ ଜାଙ୍ଗ ସହିତ ମଦ୍ୟପାନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନ୍ୟ କେତେଜଣ କର୍ମଚାରୀ ବାଛିଥିଲେ। ପ୍ରତିଯୋଗିତା ମଧ୍ୟରୁ ଜଣେ କହିଛନ୍ତି, ମାତ୍ର 10 ମିନିଟ୍ ଭିତରେ ଜାଙ୍ଗ ଷ୍ଟ୍ରଙ୍ଗ ଚାଇନା ବିଜୁକୁ ସ୍ପିରିଟ୍ ପିଇଦେଲେ। ପରେ ସେ ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ସେନଜେନ୍ ଜୁଲେଙ୍ଗ ହସ୍ପିଟାଲକୁ ନିଆଯାଇଥିଲା। ପରୀକ୍ଷା ପରେ ଜଣାଗଲା ତାଙ୍କ ଦେହରେ ମଦ ବିଷକ୍ରିୟା ଘଟିଛି। ଡାକ୍ତରଙ୍କର ଶତଚେଷ୍ଟା ସତ୍ତ୍ୱେ ଜିଅଙ୍କ ଜୀବନ ରକ୍ଷା କରାଯାଇ ପାରିନଥିଲା। ସୂଚନାଯୋଗ୍ୟ ଯେ ନିମୋନିଆ ସମେତ ଅନ୍ୟ ସ୍ୱାସ୍ଥ୍ୟଗତ ଅସୁବିଧା ବି ତାଙ୍କର ରହିଥିଲା। ଅଗଷ୍ଟ 3ରେ ତାଙ୍କର ମୃତ୍ୟୁ ଘଟିଥିଲା। ସମ୍ପ୍ରତି ପୁଲିସ ଘଟଣାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରଖିଛି। Bureau report, News Alert 24x7।